ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବାଲେଶ୍ୱର ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ଚାଲିଛି। ବାଲେଶ୍ୱର ବିଭିନ୍ନ ସ୍ଥାନରେ ଆଜି ଯାଞ୍ଚ ହେଉଛି। ଏହା ସହିତ ନାକା ମଧ୍ୟ କରାଯାଇଛି। ଏ ହେଉଛି ବାଲେଶ୍ୱର ଷ୍ଟେସନ ଛକ। ଆପଣ ଦେଖିପାରୁଥିବେ କିଭଳି ଭାବେ ପୋଲିସ ପକ୍ଷରୁ ଏଠି ପୁରା କଡ଼ାକଡ଼ି ଯାଞ୍ଚ ହେଉଛି। ଯେଉଁମାନେ ବାଲେଶ୍ୱର ବାହାରୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଯାଞ୍ଚ କରାହେଉଛି। ଏହା ସହିତ ସେମାନଙ୍କ ପାଖରେ ସେମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି କିମ୍ବା ନାହିଁ, କିମ୍ବା ସେମାନଙ୍କ ଭେହିକଲରେ କ'ଣ ରହିଛି, ସେ ସବୁ ଦିଗକୁ ଦୃଷ୍ଟି ଦିଆଯାଉଛି। ଏହା ସହିତ କାର୍ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ବର୍ତ୍ତମାନ ବାଲେଶ୍ୱର ଷ୍ଟେସନ ପାଖରେ ଅଛନ୍ତି ବାଲେଶ୍ୱର ଏସ୍ପି ଅଛନ୍ତି ଏବଂ ପୂର୍ବାଞ୍ଚଳ ଡିଆଇଜି ମଧ୍ୟ ଅଛନ୍ତି। ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, କିଭଳି ଭାବେ ଦେଖୁଛନ୍ତି ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ ହେଉଛି ପୋଲିସର? ଏହା ହେଉଛି ରୁଟିନ୍ ପ୍ରକ୍ରିୟା ଯଦି ହେଇଥାଇପାରେ। ଏହା ସହିତ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାଞ୍ଚକୁ କଡ଼ାକଡ଼ି କରାଯିବ।
ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଏଣ୍ଟାୟାର ରେଞ୍ଜରେ ଆଜିଠାରୁ ସ୍ୱତନ୍ତ୍ର ରାତ୍ରିକାଳୀନ ନାକା ବ୍ଲକିଂ, ଯେଉଁଟା ଆମର ଯେଉଁ ଏନଫୋର୍ସମେଣ୍ଟ ମେଜର୍ସ ଅଛି, ପ୍ରୋଫାଇଲେକ୍ଟିକ୍ ମେଜର୍ସ, ସେଇଟା ସବୁ ନିଆଯାଉଛି। ସମଗ୍ର ରେଞ୍ଜର ତିନିଟି ଯାକ ଜିଲ୍ଲାରେ ସମସ୍ତ ଅଫିସର ଆଜି ରୋଡ଼ରେ ଆରେଞ୍ଜମେଣ୍ଟର ତଦାରଖ କରୁଛନ୍ତି, ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ଗସ୍ତ କରୁଛନ୍ତି, ରାତ୍ରିକାଳୀନ ପେଟ୍ରୋଲିଂ ବି ଚାଲିଛି। ତ ଏଇଟା ଗୋଟେ ରୀତିମତ ପ୍ରକ୍ରିୟା, କିନ୍ତୁ ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ସ୍ୱତନ୍ତ୍ର ଭାବରେ ଆମେ କରୁଛୁ।
ବିଶେଷ କରି କେଉଁ ଉପରେ ଧ୍ୟାନ ଦିଆହେଉଛି? କାହିଁକିନା ନିକଟରେ ଷ୍ଟେସନ ରହିଛି, ଷ୍ଟେସନରୁ ମଧ୍ୟ ବିଭିନ୍ନ ଲୋକ ଆସନ୍ତି। ଏହା ସହିତ ଯେହେତୁ ଏ ହେଉଛି ବର୍ଡ଼ର ଅଞ୍ଚଳ, ଯଦି ବାଲେଶ୍ୱର ଜିଲ୍ଲା କହିବା, କିଭଳି ଭାବେ ତା ପ୍ରତି ନଜର ରଖିଛି ପୋଲିସ?
କିନ୍ତୁ ଆମେ ଟାର୍ଗେଟେଡ଼ ଭେହିକିଲ୍ ଚେକିଂ କରାହେଉଛି। ମୋଷ୍ଟଲି ଟୁ ହ୍ୱିଲର୍, ଯେଉଁମାନେ ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି କିମ୍ବା ସନ୍ଦିଗ୍ଧ ବ୍ୟକ୍ତି, ତାଙ୍କୁ ଚେକ୍ କରାହେଉଛି, ସନ୍ଦିଗ୍ଧ ଭେହିକିଲ୍ସକୁ ଚେକ୍ କରାହେଉଛି। ଆପଣ ଜାଣିଛନ୍ତି, ଶହ ଶହ ଭେହିକିଲ୍ସ ଆସେ, ଏଇଟା ଗୋଟେ ମୁଖ୍ୟ ରାସ୍ତା, ତ ଆମେ ସନ୍ଦିଗ୍ଧ ଭେହିକିଲ୍ସ ମାନଙ୍କୁ ଅଟକେଇକି ଚେକ୍ କରୁଛୁ। ଯେହେତୁ ଏଇଟା ଗୋଟେ ବର୍ଡରିଂ ଏରିଆ, ଇନକ୍ରିମିନେଟିଂ ଆର୍ଟିକଲ୍ସ, ବିଗତ ଦିନମାନଙ୍କରେ ଆମେ ଦେଖିଛୁ ଯେ ନିଶାଦ୍ରବ୍ୟ ମଧ୍ୟ କିଛି ଜାଗାରେ ଆମେ ତାକୁ ଠାବ କରିଥିଲୁ, ତ ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆହେଉଛି।
ଜାତୀୟ ରାଜପଥ ଉପରେ ମଧ୍ୟ ଧ୍ୟାନ ଦେଉଥିବ ପୋଲିସ ମଧ୍ୟ, ସେଠି ମଧ୍ୟ କଡ଼ାକଡ଼ି ଯାଞ୍ଚ ହେଉଥିବ, ସେ ଉପରେ ନଜର ରଖୁଛି ପୋଲିସ?
ହଁ, ନିଶ୍ଚିତ ଭାବରେ। ମୁଁ କହିଲି ଆପଣଙ୍କୁ, ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଲା ସଚେତନତା କ୍ରିଏଟ୍ କରିବା ଏବଂ ଗୋଟେ ବାର୍ତ୍ତା ଦେବା ଯେ ପୋଲିସ ସମଗ୍ର ଅଞ୍ଚଳରେ ଆଲର୍ଟ ଅଛି ଏବଂ ଆମେ କୌଣସି ପ୍ରକାରର ବି ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବେ ସାର୍ଙ୍କର ପ୍ରତିକ୍ରିୟା ନେଉଥିଲେ। ଏସ୍ପି ମଧ୍ୟ ଅଛନ୍ତି। ସାର୍, କିଭଳି ଯାଞ୍ଚ ପ୍ରକ୍ରିୟା ଚାଲିଛି? ଯେହେତୁ ପୋଲିସ ଟିମ୍ ପୁରା ସଜାଗ ଅଛି, ଆଉ ବିଭିନ୍ନ ସ୍ଥାନରେ ମଧ୍ୟ ପଇଁତରା ମାରୁଛନ୍ତି, ନାକା କରାହେଇଛି, ଚେକିଂ କରାହେଉଛି, ଗୋଟେ ପରେ ଗୋଟେ ଲୋକଙ୍କର ମଧ୍ୟ କାର୍ ମଧ୍ୟ ଚେକିଂ ହେଉଛି।
ଯେମିତି ଆମର ଡିଆଇଜି ସାର୍ କହିଲେ, ଆଜି ପୁରା ରେଞ୍ଜରେ ଆମର ତିନିଟା ଜିଲ୍ଲାରେ ପୁରା ନାଇଟ୍ ବ୍ଲକିଂ, ନାଇଟ୍ ଚେକିଂ ଚାଲିଛି। ବେସିକାଲି ଆମର ଭେହିକଲ୍ ଚେକିଂ କରୁଛୁ ଆଉ ବହୁତ ଗୁଡ଼ା ଭେହିକଲ୍ ନାଇଟ୍ରେ ମୁଭମେଣ୍ଟ ରହୁଛି, ଆଉ ସେଥିପାଇଁ ସବୁ ପୁରା ଆମର ଜିଲ୍ଲାରେ ସବୁ ଅଫିସର୍ସ ଆଜି ରାତିରେ ଫିଲ୍ଡରେ ଅଛନ୍ତି। ଆମର ଉଦ୍ଦେଶ୍ୟ ରହୁଛି କି ଯେଉଁଟା ଏରିଆ ଟିକେ ରହିଯାଉଛି, ସେଇଠି ଟିକେ ପୋଲିସ ପ୍ରେଜେନ୍ସ ଇନକ୍ରିଜ୍ ହଉ, ଲୋକମାନଙ୍କ ଭିତରେ ଟିକେ ଟିକେ କନଫିଡେନ୍ସ ଆସୁ କି ସେମାନେ ରାତିରେ ବି ପୁଲିସ ଆମର ଡ୍ୟୁଟି କରୁଛି, ତ ସେମାନେ ସେଫ୍ ଅଛନ୍ତି। ବେସିକାଲି କନଫିଡେନ୍ସ ବିଲ୍ଡିଂ ମେଜର ଆଉ କ୍ରାଇମ୍ ଆଣ୍ଡ କ୍ରିମିନାଲକୁ ଟିକେ ଚେକ୍ କରିବା ପାଇଁ ଉଦ୍ଦେଶ୍ୟ ଆମର ଅଛି।
ଆଚ୍ଛା, କି କେଉଁ ଭଳି ଲୋକ ଗୁଡ଼ିକୁ ସବୁ ଯେଉଁମାନେ ଆସୁଛନ୍ତି ରାତିରେ, ବିଭିନ୍ନ ଲୋକ ଷ୍ଟେସନ ମଧ୍ୟ ଯାଉଛନ୍ତି, ବାହାରକୁ ରାଜ୍ୟକୁ ମଧ୍ୟ ଯାଉଛନ୍ତି ଏପଟୁ, କିଭଳି ଚେକିଂ ଚାଲିଛି? ଲୋକଙ୍କ ଯେଉଁ ଚେକିଂ କରାଯାଉଛି, କ'ଣ କ'ଣ ସବୁ ଧ୍ୟାନ ଦିଆଯାଉଛି?
ଏବଂ ଯେଉଁ ବି ଆମର ବେସିକାଲି ଆମର ଫୋକସ୍ ରହୁଛି ଭେହିକଲ୍ ଉପରେ। ଯେଉଁ ବି ଭେହିକଲ୍ ପାସ୍ କରୁଛି, ଆମେ ତାକୁ ସଘନ ସଘନ ଚେକିଂ ଚାଲିଛି। ଯଦି ଆମକୁ କିଛି ସନ୍ଦେହ ହେଉଛୁ ୟା କିଛି ସନ୍ଦେହ ଆମକୁ ଆସିଲା, ତ ଆମେ ତାକୁ ଫିର ଆଉ ଫର୍ଦର ଭେରିଫିକେସନ୍ କରୁଛୁ। ତ ରାତିରେ ଯେଉଁ ଆଣ୍ଟି ସୋସିଆଲ ଲୋକଙ୍କ ମୁଭମେଣ୍ଟ ହେଉଛି, ସେଇଟା ଆମକୁ ଲାଗୁଛି ସେ ହିସାବରେ ଟିକେ ଚେକ୍ ହେବ ଆଉ ଲୋକମାନଙ୍କ ଭିତରେ ଆଉ କନଫିଡେନ୍ସ ଆସିବ।
ନିଶ୍ଚିତ ଭାବେ ଯେଭଳି ଭାବେ ଏସ୍ପି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମାଇବା ପାଇଁ, ଏହା ସହିତ ଯେଭଳି ଭାବେ ଲୋକମାନେ ଅବାଧ ଭାବରେ ବିଚରଣ କରୁଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ନିଶାସକ୍ତ ଅବସ୍ଥାରେ ମଧ୍ୟ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ସାମ୍ନା ନିଜକୁ ମଧ୍ୟ ସାମିଲ କରୁଛନ୍ତି। ତେଣୁ ବିଭିନ୍ନ ଦୃଷ୍ଟିରୁ ପୋଲିସ ପକ୍ଷରୁ ଯେଭଳି ଭାବେ ନାକା କରାହେଉଛି ଏବଂ ବିଭିନ୍ନ ସ୍ଥାନରେ ଚେକିଂ ଚାଲିଛି ଏବଂ କିଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆୟତ୍ତ କରିବ ପୋଲିସ, ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଉଛି। ବାଲେଶ୍ୱର, ଆଶୁତୋଷ ମଲ୍ଲିକ।